ଚିକେନ୍। ମାମା ମାଛ କରୁଛି। ମମି ଏଇଟା ବଟା ଆଉ ମସଲା ଚିକେନ୍। So hey guys, so welcome to my new vlog. So ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ଭିଡ଼ିଓ କ'ଣ ବନେଇବା କ'ଣ ନାହିଁ କିଛି ବି ଜଣା ପଡ଼ୁନି। ସୋ ଗାଇଜ୍, ଯାହା ବି ବନେଇବା ପୁରା ମାଇଣ୍ଡ ବ୍ଲୋଇଂ ପୁରା ବନେଇବା, ପୁରା ଧମାଲ ବନେଇବା, ପୁରା ଆଜି ବହୁତ ଭଲ ଭିଡ଼ିଓ ଆଜି ବନେଇବା। ସୋ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ବନେଇବା, ଯେହେତୁ କି ମାଇଣ୍ଡ ବ୍ଲୋଇଂ ଚଟପଟି ପୁରା ଖତରନାକ ଭିଡ଼ିଓ ଆଜି ବନେଇବା। ସୋ ଫାଷ୍ଟ ଟାଇମ୍ ତ ଦେଖିବା କେତେ, 8:42। ଠିକ୍ସେ ଦେଖାଯାଉନଥିବ, ଉଲ୍ଟା ଦେଖାଥିବ ଆପଣମାନଙ୍କୁ। 8:42 ହେଲାଣି। ଚାଲନ୍ତୁ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ବ୍ରେକଫାଷ୍ଟ ଖାଇବା, ତାପରେ ଏ ଯେଉଁ ପିଠା ଦେଇଛନ୍ତି ଘରେ, ସୋ ଖାଇବା, ଦେଖିବା କ'ଣ ହେଉଛି। ଓଏ ରାଗରେ। ଆମ ମେସ୍ ବି ଏଇଭଳିଆ ଚିକେନ୍ ଫିକେନ୍ ଯାହା କରିବେ ଏଇଭଳିଆ ବି ରାଗ କରିଦେବେ। ଓହୋ, ଏଇଟା ପଡୁଛି। ଏବେ ଯିବା ପଦାକୁ ଯିବା। ସକାଳୁ ସକାଳୁ ମମି ଏଠି ଆମର ଚାଉଳ ବାଛୁଛନ୍ତି, ଧାନ। ମାମା ଏଠି ଆମର ଚକୁଳି କରୁଛି। ଏଇ ଚକୁଳି ତ ମାମା ରାଗ ପ୍ରବଳ, ଲଙ୍କା ପକେଇ ଦେଇଛୁ, ପ୍ରବଳ ଲଙ୍କା ପ୍ରବଳ ପକେଇ ଦେଇଛୁ।
ତୋର ପ୍ରବଳ ବା ଖାଉଛୁ।
ପ୍ରବଳ।
କାଲି ମୁଢି ପ୍ରବଳ ଖାଉଛୁ।
ପ୍ରବଳ। ଜେଜ ଦେଖାଯାଉନାହାନ୍ତି, ଜେଜ ଏଠି ବଇଛନ୍ତି ଅନ୍ଧାରରେ। ସୋ ଚିକେନ, ଆହା ମମି, ଚିକେନ କେତେ ଦିନ ଆଜି ଚିକେନ କେତେ ଦିନ ପରେ ଖିଆ ହବ? ଓ ଶ୍ରାବଣ ମାସ ପରେ ଫାଷ୍ଟ ଚିକେନ। ଓ ଗାଇସ୍, ସୋ ବହୁତ ଦିନ ପରେ ଚିକେନ୍ ଖିଆ ହବ, ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଯେଉଁ ମୁଁ ଚିକେନ୍ ଖାଇନଥିଲି। ଆଉ ବାପା ଯାଇଥିଲେ ମାର୍କେଟ ଯାଇଥିଲେ, ସେଠୁ ଚିକେନ୍ ନେଇକି ଆଇଛନ୍ତି। ଆଉ ମୁଁ ଯେତେବେଳେ ଶୋଇକି ଉଠିଲି, ଯେଉଁ ଖାଇଲି, ଯେତେବେଳେ ଖାଇସାରିଲା ପରେ ହାତ ଧୋଇବାକୁ ଯାଇଥିଲି, ସେତେବେଳେ ଦେଖିଲି ଯେ ମମି ଚିକେନ୍ ଧୋଉଥିଲେ। ସୋ ଚାଲନ୍ତୁ ଯିବା ଜଲ୍ଦି, ଦେଖିବା କ'ଣ କରୁଛନ୍ତି, ଦେଖିବା ଚିକେନ୍। ମୁଁ ଶୁଣିଛି କି ଚିକେନ୍ ମାଛ ହେଇଛି, ସୋ ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଜଲ୍ଦି। ସୋ ଖାଲି ତ କୁଲୁ କୁଲୁ ଆଉ ଓହୋ ଓହୋ, ଝାଲମୁଢ଼ି ଝାଲମୁଢ଼ି ଝାଲମୁଢ଼ି। ମାମା ମାଛ କରୁଛି। କୁଟୁର, ତମର ଆଜି କ'ଣ?
ଆମର
ମଟନ। ମମି ଏଇଟା ବଟା ଆଉ ମସଲା ଚିକେନ। ସୋ କୁନ୍ଦେଇ ମୁଁ ଯାଉଛି ଜଲ୍ଦି ଗାଧେଇକି ଆସିବି, ଫାଷ୍ଟ ଖାଇବି, ଫାଷ୍ଟ ଖାଇବି। ମାମା, ମୋ ଯୋଉ ଇଏ ଗାମୁଛା ଆଁ କୁଆଡ଼େ ଗଲା ମୋ ଗାମୁଛା? ଲାଇଟଟା ମାରିଦବା। ଆଜି ମତେ ଲାଗୁଛି କି ବ୍ଲଗ୍ ଭଲ ହବ କି ନାହିଁ, ବହୁତ ଡାଉଟ୍। ଗାମୁଛା ହେଇଗଲା। ସୋ ବାହାରେ ବହୁତ ଜୋର ବର୍ଷା ହେଉଛି, କ୍ୟାମେରାରେ ବହୁତ ହ୍ୱାଇଟ୍ ହେଇଯାଉଛି। ସୋ ବାହାରେ ବହୁତ ଜୋର ବର୍ଷା ହେଉଛି, ଯେହେତୁ ଗାଧୋଇବାକୁ ପଡ଼ିବ ବାଥରୁମ୍ରେ। ପଦାରେ ଗାଧେଇଲେ ମୁଣ୍ଡ ହେଇଯିବ କ'ଣ, ମୁଣ୍ଡ ଓଦା ହେଇଗଲେ ଦେହ ବି ଖରାପ ହେଇଯିବ, ଆଉ ରିସ୍କ ନେବା ନାହିଁ। ସୋ ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଜଲ୍ଦି ଜଲ୍ଦି। ଗାଧେଇଲେ ଫାଷ୍ଟ ହିଁ ମୁଁ ଫାଷ୍ଟ ଖାଇବି ଚିକେନ୍। ସୋ ଚାଲ। ଫାଇନାଲି ଗାଇସ୍, ସୋ ମୁଁ ଗାଧେଇ ସାରିଛି। ଯେହେତୁ ମୁଁ ଗାଧେଇ ସାରିଛି, ସୋ ଏବେ ଯିବା ଆମେ ଖାଇବାକୁ। 2ଟା ହେଲାଣି ଯେହେତୁ, ଆମେ ଖାଇବାକୁ ଯିବା। ସୋ ଚାଲି, ସୋ ଜଲ୍ଦି ଯିବା ଖାଇବାକୁ। ସୋ ଆକ୍ରମଣ। ଆରେ ଦାଦା, ଚିକେନ୍ ଖାଇଲନି? ଓହୋ, କୁନ୍ଦେଇ।
ଆମେ ଦି ଜଣ, ସେ ଦି ଜଣ, ଚାରି ଜଣ ପା, ପାଞ୍ଚ ଜଣ।
ଓ ଚିକେନ୍, ଶାନ୍ତି। ଚିକେନ୍ ଦେଖି ଶାନ୍ତି ଲାଗିଲା, ଶାନ୍ତି ଶାନ୍ତି ଶାନ୍ତି।
ଦରକାର ନାହିଁ, ସେ ତାଙ୍କର ସେତିକି ଖାଲି ତାଙ୍କର ଯୋଉ ଦରକାର।
ଚାରିଟା ଥାଳି, ଚାରିଟା, ଚାରି ଜଣ। କୁନ୍ଦେଇ ଖାଇବ ନା କଣ? କିଏ ଖାଇନେ, ସବୁ ଖାଇବେ। ଚିକେନ୍ ପୁରା ସାଇଜରେ ଥୁଆ ହେଇଛି ସବୁ। ମଇ ମତେ ଟିକେ ଝୋଳ। ଏଇଟା ହେଲା ମାଛ। ପୁରା ମାମା ହେରିକା ଖାଇବେ, ମା, ମମି।
ସେଇ ଥାଳିଟା ନେଇ ଆସୁନୁ, ସେଇ ଆଇଁଷ ଥାଳିଟା। ନିପୁର ସିପୁର ନିପୁର ଗୋଟାଏ ଥାଳି ନୁହେଁ କି?
ଗୋଟାଏ ଥାଳି, ନନାର ନାନୀର ଗୋଟାଏ ଥାଳି।
ନନାର ନାନୀର ଦିଟା ଥାଳି।
ମୋ ମାମା, ହଁ। ମମି, ମମି, ବାପାଙ୍କର ତମର ଗୋଟେ ଥାଳି।
ତମେ ତ ଖାଇବ।
ଆଜ୍ଞା।
ସବୁ ଚାରି ଜଣ ଯାକ ନେଇଗଲେ।
ମୁଁ ବା କଂସା ଝିଅରେ ଭାତ ନେଇକି ଖାଏ।
ଏ ବବୁଲୁ, ତୋର ନେଇ।
ଏଇ ଆମର କଢେଇ ଥୁଆ ହେଲା ଲୋ।
ଏଇ ତମେ ତିନି ଜଣ ଯାକ ନିଅ ଏତିକି।
ହୁଁ।
ଲାଉ ଦେଇ।
ନା, ସେତିକି ଖାଇପାରିବ।
ଭାତ ଖାଇବ। ଭାଇ ଖାଇନିଅ।
ଭାତ ସବୁ ଏଠି ବଢା ହେଇଗଲା ସବୁ। ମମି ଯିବ। ଏଇଟା ହେଲା ମୋ ଚିକେନ। ଏ
ଧ ହଣ୍ଡା ଧ ତୋର।
କେମିତି ଧରିବି ମାମା?
ହଣ୍ଡାର କୋଉଟା ବେ, ଏଇଟା? ଏଇଟା।
ଏତେ ଭାତ କିଏ ଖାଇବ?
ଏଇଟା।
ଚାଲନ୍ତୁ ଯିବା ଏବେ ଆମେ ଖାଇବାକୁ ଆମ ରୁମକୁ। ସେ କର।
ସେ ଦିଟା ସେ ତରକାରୀଟା ନେଇଯା।
ଓ, ଏଇଟା ଚାଲେ।
ଲୁଣ ଡବାଟା ନେଇଯା।
ଖାଇବ ଯଦି କୋଉଠି ଆସ।
କଣ ଯେ ନ ଖାଇବ ଯଦି ଆସ।
ନ ଖାଇବ ଯଦି ଆସ। ମୁଁ ତ କିଛି କହିନି, ମୁଁ କହିଲି ଖାଇବ ଯଦି ଆସ।
କହିଲି ନ ଖାଇବ ଯଦି।
ମୁଁ କିଛି କହିଛି? ଖାଇବ ଯଦି ଆସ।
ନ ଖାଇବ ଯଦି ଆସ।
ଖାଇବ ଯଦି ଆସ। କିଏ ଖାଇବ ଯଦି ଆସ।
ତୁ ଏଡିଟିଂ।
କିଏ ଖାଇବ ଯଦି ଆସ। ହଁ, ଆଜି ଯୋଉ ଆନନ୍ଦ, ଚିକେନକୁ ଭାତ। କେତେ ଦିନ ପରେ, ମାସେ ହେଲା ଖାଇନି ଆଉ। ଖାଇ ଚିକେନ ଶ୍ରାବଣ ମାସ ପରେ। ହଁ, ଶ୍ରାବଣ ମାସ ପରେ ଆଜି ଖାଇବି ଚିକେନ। ସୋ ଜଷ୍ଟ ୱେଟ୍, ମୁଁ ଖାଇସାରି ତାପରେ କହିବି ଟେଷ୍ଟ। ହେ ଗାଇସ୍, ଏବେ ମୋ ସାଙ୍ଗରେ ଅଛି ସାଙ୍ଗ ଜଣେ ଅଛି, ଓମ୍ ଅଛି ଯେ ମୁଁ ଲୁଚ ଯେ ସେକରକୁ ପଳେଇଲା ଯେହେତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ଦେଖା ହେବ ଆହୁରି ନ୍ୟୁ ଭିଡ଼ିଓରେ। So bye guys, so bye guys, so bye.